ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍ ଆପଣ ସ୍ୱାଗତ। ଜିନା।
ହଁ।
କ'ଣ ଆଜି ଥଣ୍ଡା ଥଣ୍ଡା ପାଗରେ କ'ଣ କରୁଛୁ ଆଜି?
ଛୋଲେ ବଟୁରେ ହବ।
ଆଜି ଛୋଲେ ବଟୁରେ ବନେଇବ?
ହଁ।
ଅଜା ବନାଅ, ବଢ଼ିଆ। ଆଜି ଥଣ୍ଡା ଥଣ୍ଡା ପାଗରେ ଆଜି ଛୋଲେ ବଟୁରେ ଆଜି ଖାଇବା ଆଉ।
ହଁ।
ବହୁତ ଦିନ ହେଲା ଖିଆ ହେଇନି ଆଉ।
ହଁ।
ଦିନ ଆମର ଆଜି ବନେଇବେ ଛୋଲେ ବଟୁରେ। ଆଉ ଦିନ ଆମର ଏଇଠି ଗ୍ୟାସ୍ ଲଗେଇ କଡ଼େଇ ବସେଇ ସାରିଲେଣି। ଏଇଟା କ'ଣ?
ପାଣି ଦବା।
ପାଣି ଦେବ ନା?
ସିଝେଇବା, ହଁ।
ଆଉ ତାକୁ ସିଝେଇବ ସେଇଥିରେ ନାଇଁ କି?
ହଁ, ତାକୁ ସିଝେଇଦବା।
ଆଉ ତାକୁ ସେଥିରେ ପକାଅ। ଏ କଡ଼େଇରେ ସିଝେଇ ଦେବ?
ହଁ।
କଡ଼େଇ ଭଲ ସିଝିବ ତ?
ହଁ, ଏଇଟା ବେଶୀ ସମୟ ଲାଗିବନି ସିଝିବାକୁ।
ଓ, କାଲି ରାତିରେ ତାକୁ ବତୁରେଇକି ବତୁରେଇ ରଖିଥିଲ?
ରାତିରେ ବତୁରା ହେଇକି ରହିଛି। ହଁ। ପାଣିଟା ଘୋଡ଼େଇ ଦବା। ଘୋଡ଼େଇ ଦେଲେ ଟିକେ ଜଲ୍ଦି ସିଝିଯିବ।
ଏ ଜିନା, ଆଉ ଇଏ କ'ଣ ସିଝିଗଲାଣି ବୋଧେ? ଏ ବାମ୍ଫ ଜୋରେ ବାହାରିଲାଣି। ଆଉ ପିଲାମାନେ କ'ଣ କରୁଛନ୍ତି? ପୁଅ, ପାଠ ପଢ଼ା ଚାଲିଛି? ଝିଅ, ପଢ଼ା ଚାଲିଛି? ତ ଫ୍ରେଣ୍ଡସ୍, ଝିଅର ଆମର ପରୀକ୍ଷା ଚାଲିଛି, ତ ତାର ସେ ମନ ଧ୍ୟାନ ଦେଇକି ପଢ଼ୁଛି। ପୁଅ, ତୋର ବି ପରୀକ୍ଷା ଅଛି ବୋଧେ? ତ ପୁଅର ବି ପରୀକ୍ଷା ଅଛି। ଦୁଇ ଜଣଯାକ ଦେଖନ୍ତୁ, ଶୀତ ଲାଗୁଛି ଯେହେତୁ କମ୍ବଳ ଘୋଡ଼ି ହେଇକି ବସିଛନ୍ତି। ଦୁଇ ଜଣଯାକ ଘୋଡ଼ି ହେଇକି କିନ୍ତୁ ବସିକି ପଢ଼ୁଛନ୍ତି। ଆଉ ମନ ଦେଇକି ପଢ଼। ଦେଖିଲ, ସେ ସିଝିଲାଣି ନା କ'ଣ?
ନାଇଁ, ସିଝିନି।
ସିଝିନି?
ସିଝିବ ଆହୁରି। ତାକୁ ସବୁ କଟାକଟି କରିଦବା। ଟମାଟୋ, ପିଆଜ, ରସୁଣ, ଅଦା, ଏସବୁ ଖଣ୍ଡ ମସଲା ରଖିଛି। ଆଉ ସବୁ କଟାକଟି କରିକି ଗ୍ରାଇଣ୍ଡିଙ୍ଗ କରିଦବା।
ଜିନା, କୁଆ ଗଲ?
ହଁ, ଅଟା ନେଇକି ଯାଉଛି ବା।
ଅଟା ଆଣିବା ପାଇଁ ଯାଇଥିଲ?
ହଁ।
ଆଉ ତାକୁ ଚକଟା ଚକଟି କରିବ?
ହୁଁ।
ଆଉ ଇଏ କ'ଣ ବାଟିକି ନେଇ ଆସିଲା?
ଏ ତ ବାଟିକି ଆଣିଲେ ହାରି ଟମାଟୋ, ଏ ପିଆଜ, ରସୁଣ, ଅଦା, ଯୋଉ ଖଣ୍ଡ ମସଲା ଆଉ ସବୁ ବାଟିକି ଆଣିଲେ ହାରି। ସେ ସିଝିନି ତ, ସିଝିଲା ଭିତରେ ଚାଲନ୍ତୁ ଆମେ ଚକଟା ଚକଟି କରିଦବା।
ହଉ, ଚକଟା ଚକଟି କର। ଏଇଟା କ'ଣ ଲୁଣ ଟିକେ ପକେଇବ?
ହଁ, ଲୁଣ ପକେଇଦବା।
ଆଉ କ'ଣ ପକେଇବ?
ତେଲ ଟିକେ ପକେଇଦବା, ରିଫାଇନ୍ ତେଲ।
ରିଫାଇନ୍ ତେଲ। ଏଇଟା ବଟୁରେ ବନେଇବା?
ହଁ।
ଆଉ ଏଇଠି ଛୋଲେ ସିଝୁଛି ନାଇଁ କି?
ହଁ, ତା ପାଣି ଦେଇକି ଚକଟି ଦେବା।
ସେ ଲୁଣ ଦିଆହେଲା, ତେଲ ଦିଆହେଲା।
ହଁ।
ଏବେ ପାଣି ଟିକେ ଦେଇକି ତାକୁ ଚକଟିବ ନାଇଁ କି?
ହୁଁ।
ଆଉ ପକାଉନ ପାଣି। ତାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଚକଟି ଦେବ ନାଇଁ କି?
ହଁ।
ହଉ, ଚକଟି ଦିଅ ତାକୁ।
ହଁ, ରେଡି ହେଇଗଲା। ତାକୁ ଘୋଡ଼େଇକି ରଖିଦବା। ମୁଁ ଜାଗା ଆଣେ, ତାକୁ ଘୋଡ଼େଇ ଦବା। ଏଇଟା ଢାଙ୍କୁଣୀ, ତାକୁ ଘୋଡ଼େଇ ଦବା। ଚାଲନ୍ତୁ ଦେଖିବା ସେ ସିଝିଲାଣି କି ନାହିଁ।
ଆକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବା ଆଉ।
ଏ 5 ମିନିଟ୍ ଖଣ୍ଡେ, 5-10 ମିନିଟ୍ ଖଣ୍ଡେ ରଖିଦବା। ତରକାରୀ ହେଇସାରିଲେ ତାକୁ କରିବା ଆଉ କ'ଣ।
ଏବେ ଆକୁ ଦେଖ, ଇଏ ସିଝିଗଲାଣି ନା କ'ଣ ବୋଧେ?
ହଁ, ଦେଖୁଛି। ଚାଲନ୍ତୁ ଏବେ ଦେଖିବା ଇଏ ସିଝିଲାଣି କି କ'ଣ। ଏ ସିଝିଗଲାଣି। ଚାଲନ୍ତୁ ଏବେ ଆକୁ କାଢ଼ିଦବା।
ବାହାର କରିଦେଇକି ତାକୁ ମସଲା ମସଲି ତାକୁ କଷେଇକି ରାନ୍ଧିବା ଆଉ ନାଇଁ କି?
ହଁ।
ଏବେ ତାକୁ କାଢ଼ି ଦିଅ।
ହଁ।
ସେ ଜାଗାକୁ କାଢ଼ିଦେବ ସବୁ।
ହଁ, ପାଣିଟା କାଢ଼ିଦବା, ଥାଳିକି ଏରା କାଢ଼ିଦବା।
ଏ ଥାଳିଆକୁ ସବୁ ଛୋଲେ ତକ ବାହାର କରିଦିଅ। ଏବେ ଏଇଥିରେ ମସଲା କଷେଇବା।
ହଁ। ତେଲ ତ ଗରମ ହେଇଗଲାଣି, ଏବେ ଜିରା ପକେଇଦବା।
ତାପରେ?
ଯୋଉ ବାଟିକି ରଖିଛେ ରସୁଣ, ଅଦା, ଯୋଉ ମସଲା, ଆକୁ ଏବେ ଢାଳିଦବା।
ଏ ମସଲା।
ତାପରେ ଘାଣ୍ଟିଦବା।
ଏହାପରେ କ'ଣ ପକେଇବ?
ଆଉ ଯୋଉ ଟମାଟୋ ବାଟି ତାକୁ ପକେଇବା।
ଟମାଟୋ ହେରିକା ବାଟିକି ଆଣିଥିଲ?
ହୁଁ।
ଏବେ ସେଇଆକୁ ପକେଇବା ୟା ପରେ।
ହୁଁ।
ଏମିତି ବଢ଼ିଆ ସେ ଘାଣ୍ଟିବା ନାଇଁ କି?
ଏବେ ଗୁଣ୍ଡ ମସଲା ସବୁ ପକେଇଦବା। ଏ ଲଙ୍କା ଗୁଣ୍ଡ ପକେଇବା, ତାପରେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇଦବା।
ଏଇଟା କ'ଣ?
ଗୁଣ୍ଡ।
ଧନିଆ ଗୁଣ୍ଡ।
ହୁଁ।
ୟାପରେ?
ଜିରା ଗୁଣ୍ଡ। ଏର କରି ପାଉଡର ପକେଇଦବା।
ଏଇଟା କ'ଣ କରି ପାଉଡର?
ହଁ।
ତାପରେ ତାକୁ ଘାଣ୍ଟିବା ଭଲସେ। ଆଉ ଲୁଣ, ହଁ।
ଲୁଣ ପକେଇଦବା।
ଲୁଣ ଟିକେ ପକା। ତାପରେ?
ଘାଣ୍ଟିବା, ନହେଲେ ଲାଗିଯିବ ତଳୁ। ମସଲା କଷା ରେଡି ହେଇଗଲାଣି। ଚାଲନ୍ତୁ ଏବେ ଛୋଲେକୁ ପକେଇଦବା ଏଥିରେ।
ପକେଇ ତାକୁ ଘାଣ୍ଟିବା ନାଇଁ କି?
ହଁ। ଚାଲନ୍ତୁ ଏବେ ଏ ଯୋଉ ସିଝା ପାଣି ଥିଲା ଛୋଲେର, ସେଇ ପାଣି ଏବେ ଦେଇଦବା।
ପାଣିଟା ଦେଇକି ତାକୁ ଟିକେ ଘାଣ୍ଟି ଦେବା ଆଉ।
ହଁ।
ତାପରେ କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ ଆଉ।
ହଁ, ସେ ଫୁଟିଗଲେ ଓହ୍ଲେଇଦବା।
ଏ ଜିନା।
ହଁ।
ଆଉ ଇଏ କ'ଣ କଞ୍ଚା ଲଙ୍କା କ'ଣ କାଟିଲଣି?
ସେଇ ତରକାରୀରେ, ଛୋଲେରେ ପକେଇବା।
ତ ଇଏ ତ ଫୁଟିଗଲାଣି, ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦେବା ନାଇଁ କି?
ହୁଁ।
ପକେଇଦେବୁ ଧନିଆ ପତ୍ର?
ହଁ।
ଏ କଞ୍ଚା ଲଙ୍କା ବି ପକେଇଦେବା?
ହଁ।
ପକେଇଦେବୁ କଞ୍ଚା ଲଙ୍କା।
ହଁ।
ତ ଦେଖନ୍ତୁ, ଆମର ଫାଇନାଲି ହେଇଗଲା ଛୋଲେ, ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ବାହାର କରିଦେବା, ତାପରେ ବଟୁରେ ଆମେ ବନେଇବା। ଇଏ ପୁରା ରେଡ଼ି ହେଇଗଲା, ଏବେ ତାକୁ ଓହ୍ଲେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ତାକୁ ଓହ୍ଲେଇକି ଏଇଠି ରଖିଦେବା। ଏବେ ବଟୁରେ ବନେଇବା। ତ ଦେଖନ୍ତୁ, ଆମର ସବୁ ଯାକ ବଟୁରେ ଛଣା ସରିଗଲା। ଏବେ ଆଉ ଡେରି କରିବାନି। ଆମର ଗରମ ଗରମ ବଟୁରେ ଆଉ ଗରମ ଗରମ ଛୋଲେ, ଚାଲନ୍ତୁ ଖାଇବା, ଆଉ ଡେରି କରିବାନି। ନେଇକି ଆସ।
ହୁଁ।
ଆଜି କଣ ଛୋଲେ ବଟୁରେ?
ହଁ, ଆଜି ଛୋଲେ ବଟୁରେ ହେଇଛି, ଗରମ ଗରମ ଅଛି। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଖାଇବା। ଇଏ ଦେଖନ୍ତୁ ଆମର
ଛୋଲେ ବଟୁରେ।
ଛୋଲେ ବଟୁରେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରି ଚାଲନ୍ତୁ ଫଟାଫଟ ଖାଇବା।
ମସ୍ତ ହେଇଛି, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଇଏ ଥିଲା ଆଜି ଆମର ଛୋଲେ ବଟୁରେ। ବହୁତ ସୁନ୍ଦର ଭାବରେ ବନେଇଥିଲେ ଜିନା ଆମର। ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା, ନାଇଁ ବୋ?
ହୁଁ, ମସ୍ତ ହେଇଥିଲା।
ତ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି,
ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମର ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ। ଆମର ଆଗରେ ଭିଡ଼ିଓ ସର୍ବପ୍ରଥମେ ଯେଉଁ ଭଲ ଭଲ ଭିଡ଼ିଓ ଆସିବ, ସର୍ବପ୍ରଥମେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ପ୍ରିୟଜନ ଲୋକ ପାଖକୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।